ହ୍ୟାଲୋ ଆଜ୍ଞା ମାନେ, ଯେନ୍ଟା ଏଥର ଆସିଛେ ଚାଷୀ ଭାଇମାନଙ୍କର ଲାଗି ବହୁତ ବଡ଼ ଅପଡେଟଟେ, ଯେନ୍ଟା କି ନଭେମ୍ବର 21ରୁ ଧାନ କିଣାଟା ଷ୍ଟାର୍ଟ ହେବା। ତ ଆପଣଙ୍କରଟା ଟୋକନ କେବେ ଆସବା ଆଉ ଆପଣଙ୍କରଟା ରେଜିଷ୍ଟ୍ରେସନ ହେଇଛି କି ନାଇଁ ହେବାର, ଆପଣ କେତେ କୁଇଣ୍ଟାଲ ବିକି ପାରବେ, ସବୁ କିଛି ଏଇ ଭିଡ଼ିଓରେ ବତାମି। ଭିଡ଼ିଓ ଯଦି ନୂଆ ହିଁ ଦେଖୁଛ ବୋଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦିଅ, ଲାଇକ୍ ଟିକେ କରିଦିଅ, ସେୟାର ଆରୁ ପ୍ୟାରା ସା କମେଣ୍ଟ କରିଦିଅ। ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓକେ ଷ୍ଟାର୍ଟ କରବା ଲାଗି ହେଲେ ପହଲା ଗୋଟେ କ୍ରୋମ୍ ବ୍ରାଉଜରକେ ଓପନ୍ କର୍ମା। କ୍ରୋମ୍ ବ୍ରାଉଜର ଓପନ୍ କରି ସାରିଲା ପରେ ଇନୁ ଲେଖିଦେମା ଫୁଡ ଓଡ଼ିଶା। ଫୁଡ ଓଡ଼ିଶା ଲେଖି ସାରିଲା ପରେ ଆମେ ଇହାଚିନି ଇ ଜାଗାରେ କ୍ଲିକ୍ କର୍ମା। ଫୁଡ ଓଡ଼ିଶାର ତାର ଅଫିସିଆଲ ଲିଙ୍କ ଯେନ୍ ଅଛି ଏଇଟା, ଇନ ଆମେ କ୍ଲିକ୍ କର୍ମା। ଇନ କ୍ଲିକ୍ କଲା ପରେ ଏନ୍ତା ଆସିଯିବା ଇଣ୍ଟରଫେସ୍। ତ ଆମେ ଇନ ପହଲା ଇନ ଦେଇଛେ ଦେଖ, ଏନ୍ତା ପପଅପ୍ଟେ ଆସବା। ତ ଇନ କାଟିଦେବେ ପହଲା ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ, ଏଟାକେ କାଟିଦେବେ। ଇନ ଫେଲ୍ ଚିହ୍ନଟେ ଅଛି ଦେଖ, ଏଇଟା ଇନ କାଟିଦେବେ। କାଟିଦେଇ ସାରିଲା ପରେ ଇହାଚିନି ଆମେ ଅନଲାଇନ୍ ସର୍ଭିସକେ ପଲେଇ ଆମା। ଇନ ଅଛି ଏଇଟା ଦେଖ, ଅନଲାଇନ୍ ସର୍ଭିସ, ଏଇ ଜାଗାରେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଟ୍ରାନ୍ସପରେନ୍ସି ପୋର୍ଟାଲ ଅଛି ଇନ ଦେଖ, ଏଇଟା 2 ନମ୍ବରରେ ମଝିରେ ପୁରା। ତ ଏଇ ଜାଗାରେ ଆମେ ଇହାନି କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ ଆସବା। ତ ଆମେ କାଉଣ୍ଟ ଫାର୍ମର ରେଜିଷ୍ଟ୍ରେସନ ଜାଗାରେ କ୍ଲିକ୍ କର୍ମା। ଦେଖ, ମୁଁ ଜୁମ୍ କରି କରି ଦେଖେଇ ଦଉଛେ। ଏଇଟା ଅଛି କାଉଣ୍ଟ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍, ଏଇ ଜାଗାରେ ଆମେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ ଆସବା। ତ ଏଇଟା ପହଲା ଦେଇଛେ ଦେଖ, ଖରିଟା KMC years ବୋଲଛେ, କେନ୍ ଇୟର୍ସରେ। ତ ଇନ ଦେଇଛେ ଆମରଟା 2024-25 ତ ଶୋ କରିଯାଉଛେ। ତ ଇନ ଦେଇଛେ ଡିଷ୍ଟ୍ରିକ୍ଟ, ଇନ ଦେଇଛେ ସେକ୍ସନ। ତ ଇନ ସେକ୍ସନ ଜାଗାରେ ଆମରଟା ରବି ଦେଇଛେ, ଖରିଫ ଦେଇଛେ, ତ ଆମେ ଖରିଫରେ ଏକା ସିଲେକ୍ଟ କର୍ମା। ତ ଇନ ଫାର୍ମର କୋଡ ଦେଇଛେ, ଇନ ଦେଇଛେ ସୋସାଇଟି। ତ ଚାଲ ଇନ ଗୋଟେ ଗୋଟେ କରି ଫିଲ୍ଅପ୍ କର୍ମା। ପହଲା ଆମର ଡିଷ୍ଟ୍ରିକ୍ଟ ବୋଲଛେ, ତ ଆମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେମା, ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ। ଚାଲ ଡେମୋ ଲାଗି ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ସାରିଲା ପରେ ଇନ ବ୍ଲକ ବୋଲଛେ, ତ ଆମେ ଗୋଟେ ବ୍ଲକ ସିଲେକ୍ଟ କରିଦେମା। ବ୍ଲକ ସିଲେକ୍ଟ କରି ସାରିଲା ପରେ ଇହାଚିନି ଆମେ GP ଯେନ୍ଟା ଅଛି, GP select କରି ସାରିଲା ପରେ ଆମେ ସିଲେକ୍ଟ କର୍ମା ଭିଲେଜ। ଭିଲେଜ ସିଲେକ୍ଟ କରି ସାରିଲା ପରେ ଇନ ଦେଇଛେ ଦେଖ, ସୋସାଇଟି ସିଲେକ୍ଟ ବୋଲଛେ। ତ ଇନ ଆମେ ଏখানে କ୍ଲିକ୍ କର୍ମା, ଆପଣଙ୍କର ସୋସାଇଟିଟା ଦେମା। ସୋସାଇଟିଟା ଦେଇ ସାରିଲା ପରେ ଇନ ଦେଇଛେ ଦେଖ, ଶୋ ଦେଇଛେ, ଏଇ ଜାଗାରେ ଆମେ କ୍ଲିକ୍ କରିଦେମା ଏଇଛନକା। ଦେଖ, କ୍ଲିକ୍ କଲା ପରେ ସବୁ କିଛି ଆସିଯାଉଛେ। ଇନ ଦେଇଛେ ଦେଖ, ଏଇଟା ଫାର୍ମର ନାମ ଇଂଲିଶରେ ବୋଲଛେ, ତାର ପଛେ ଫାର୍ମର ନାମ ଓଡ଼ିଆରେ ବୋଲଛେ। ଇନ ଦେଇଛେ ଫାର୍ମର କୋଡ ଦେଇଛେ, ଇନ ସୋସାଇଟି କୋଡ ଦେଇଛେ, ଇନ ସୋସାଇଟି ନେମ୍ ଦେଇଛେ, ଆପଣଙ୍କରଟା କେନ ଧାନ ବିକସନ୍, PPC code ଦେଇଛେ। ଇନ ଦେଖ, ଇନ ବି PPC name ଦେଇଛେ, ଇନ ରିଲେ ଆଉ ଇନ ଦେଇଛେ ଆପଣଙ୍କର କ୍ୟାଟେଗୋରୀ, ଇନ ଦେଇଛେ ଜେଣ୍ଡର। ଆଉ ଆପଣଙ୍କର ନାଁ କେନ୍ତା କରି ସର୍ଚ୍ଚ କରିକି ବାହାର କରିପାରବେ ସେଟା ବି ବତାମି। ଏନ୍ତା ଆଗକେ ଯଦି ଖୋଲା ତେଲ ଯିବେ ବୋଲେ ତ ଇନ ବହୁତ ଏଇଟା ଦେଖ, 177ଟା ପେଜ ଅଛି। ତ ଆପଣଙ୍କର ନାଁ କେନ ଅଛି କେନ୍ତା କରି ଜାନବେ? ତ ପହଲା ଇନ ଥ୍ରୀ ଡଟ୍ ଅଛି ଦେଖ, ଇ ଜାଗାରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତଲକେ ଟିକେ ଆସିବେ। ତଲକେ ଆସିଲା ପରେ ଇନ ଦେଇଛେ ଦେଖ, ଏଇଟା ଫାଇଣ୍ଡ ପେଜ୍, ଇ ଜାଗାରେ କ୍ଲିକ୍ କରିଦେବେ। ଇନ କ୍ଲିକ୍ କଲା ପରେ ଆପଣଙ୍କର ଯାହା ନାଁ ବି ହଉ, ଇନ ଲେଖି ଦେଇକରି ସର୍ଚ୍ଚ କରିଦେଲା ପରେ ଆପଣଙ୍କର ନାଁ ଆସିଯିବା। ଆଉ ଗୋଟେ ବି ଦେଇଛେ ଇନ ଦେଖ, ସର୍ଚ୍ଚ ଅପସନ୍ ବୋଲିକରି ଇନ ଗୋଟେ, ଇନ ବି ଆପଣଙ୍କର ନାଁ ଲେଖିକରି ଆପଣ ସର୍ଚ୍ଚ କରିପାରିବେ। ଆଶା କରୁଛେଁ ଭିଡ଼ିଓକେ ଭଲସେ ବୁଝି ପାରୁଥିବେ। ଆଉ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ ଟେ, ସେୟାର ଟେ ଆରୁ ସବସ୍କ୍ରାଇବ ଟେ କରିଦେବ। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ ଧନ୍ୟବାଦ।